ନମସ୍କାର, ଯିବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଡିଜେ ଗାଡ଼ିକୁ ନେଇ ପରିବହନ ବିଭାଗର କଡ଼ା ଆଭିମୁଖ୍ୟ। ମୋଟର ଯାନର ମୂଳ ଢାଞ୍ଚାକୁ ମନଇଚ୍ଛା ବଦଳାଇ ପାରିବେ ନାହିଁ ମାଲିକ। ବେଆଇନ ପରିବର୍ତ୍ତନ ବିରୋଧରେ ସର୍କୁଲାର ଜାରି କରାଯାଇଛି। ଏସଟିଏ କହିଛି, ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଜୋରିମାନା ସହ ପଞ୍ଜୀକରଣ ଓ ଫିଟନେସ୍ ରଦ୍ଦ କରାଯିବ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ପଦକ୍ଷେପ ନେଇଛି ରାଜ୍ୟ ଓ ପରିବହନ ପ୍ରାଧିକରଣ। ବେଆଇନ ଡିଜେ ଗାଡ଼ି ଯୋଗୁଁ ହୋଇଥିବା ଅନେକ ଅଘଟଣକୁ ନେଇ ଚିନ୍ତା ପ୍ରକାଶ ପାଇଥିଲା। ଡିଜେ ଗାଡ଼ିରେ ବେଆଇନ ଭାବେ ଢାଞ୍ଚାର ପରିବର୍ତ୍ତନ, ଗାଡ଼ିର ଉଚ୍ଚତା, ଲମ୍ବ ଏବଂ ପ୍ରସ୍ଥରେ ପରିବର୍ତ୍ତନ, ଅତି ଉଚ୍ଚ ସ୍ୱରରେ ଲାଉଡ ସ୍ପିକର ଏବଂ ଚିକମିକ କରୁଥିବା ବେଆଇନ ଆଲୋକ ରୋକିବା ନିମନ୍ତେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ପରିବହନ ବିଭାଗ। ଏନେଇ ସର୍କୁଲାର ଜାରି କରାଯାଇଛି। ଆଗକୁ ଗାଡ଼ି ମାଲିକ ତଥା ଅପରେଟରମାନଙ୍କୁ ଆଇନ ଓ ସୁରକ୍ଷା ମାନଦଣ୍ଡ ବିଷୟରେ ସଚେତନ କରାଇବା ପାଇଁ ଅଭିଯାନ ଆରମ୍ଭ କରାଯିବ। ଯିବା ପରବର୍ତ୍ତୀ ଖବରକୁ। ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ ଲାଗିଲା 75 ଲକ୍ଷ ଗଛ। ଦିନ ଗୋଟାଏ ପରେ ଲକ୍ଷ୍ୟ ହାସଲ ହୋଇଥିଲା, କହିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ ଲାଗିଲା 75 ଲକ୍ଷ ଗଛ। ଦିନ ଗୋଟାଏ 13 ମିନିଟରେ ଏହି ଲକ୍ଷ୍ୟ ହାସଲ ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। କିନ୍ତୁ ବୃକ୍ଷରୋପଣ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଛି। ତେବେ ଦିନ 2ଟା 17 ମିନିଟ ସୁଦ୍ଧା ମେରି ଲାଇଫ୍ ପୋର୍ଟାଲରେ ଅପଲୋଡ ହୋଇଥିବା ଚାରା ସଂଖ୍ୟା 1,04,409ରେ ପହଞ୍ଚିଥିଲା। ସେପ୍ଟେମ୍ବର 30 ଯାଏଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଗତକାଲି ବୃକ୍ଷରୋପଣରେ କୋରାପୁଟ ପ୍ରଥମ, କେନ୍ଦୁଝର ଦ୍ୱିତୀୟ, ମୟୂରଭଞ୍ଜ ତୃତୀୟ, ସୁନ୍ଦରଗଡ଼ ଚତୁର୍ଥ, କଳାହାଣ୍ଡି ପଞ୍ଚମ ସ୍ଥାନ ଅଧିକାର ଗ୍ରହଣ କରିଛି। ଗତଥର ଏହି କାର୍ଯ୍ୟକ୍ରମରେ 6.5 କୋଟି ଗଛ ଲଗାଯାଇଥିଲା। ଯିବା ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଏକ ସ୍ୱତନ୍ତ୍ର ଫଟୋ ସହ ଏସବୁ ଲେଖିଲେ ମେଲୋନି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ପାଳନ କରାଯାଇଛି। ଏହି ଶୁଭ ଅବସରରେ ବିଶ୍ୱର ବଡ଼ ବଡ଼ ନେତା ତାଙ୍କୁ ଶୁଭେଚ୍ଛା ଜଣାଇବା ବେଳେ ଏଥିରେ ଅଛନ୍ତି ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି। ଏକ ସ୍ୱତନ୍ତ୍ର ପୋଷ୍ଟ କରି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିବା ଦେଖାଦେଇଛି। ବୁଧବାର ସେପ୍ଟେମ୍ବର 17 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି। ନିଜ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମେଲୋନି ମୋଦିଜୀଙ୍କ ନେତୃତ୍ୱ ଏବଂ ଭାରତର ପ୍ରଗତି ପ୍ରତି ତାଙ୍କ ପ୍ରତିବଦ୍ଧତାକୁ ପ୍ରଶଂସା କରିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଦେଶବାସୀ ବିକଶିତ ଭାରତର ସଂକଳ୍ପ ନେଇଛନ୍ତି। ବିକଶିତ ଭାରତର ଚତୁର୍ଥ ସ୍ତମ୍ଭ ହେଉଛି ନାରୀ ଶକ୍ତି, ଯୁବ ଶକ୍ତି, ଗରିବ ଓ କୃଷକ। ପରମାଣୁ ଧମକକୁ ଭାରତ ଡରେନି। ଆମ ଯବାନ ପାକିସ୍ତାନକୁ ଆଣ୍ଠେଇଛନ୍ତି। ଅପରେସନ ସିନ୍ଦୁରରେ ଆତଙ୍କୀ ଠିକଣାକୁ ଧ୍ୱଂସ କରିଛୁ। କାଲି ଜୈଶ ଆତଙ୍କୀ କାନ୍ଦୁଥିଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଗତକାଲି ନରେନ୍ଦ୍ର ମୋଦିଙ୍କୁ 75 ବର୍ଷ ହୋଇଛି। ଏହି ଅବସରରେ ବିଜେପି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଜନକଲ୍ୟାଣକାରୀ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶରୁ ସାରା ଦେଶରେ ସ୍ୱାସ୍ଥ୍ୟ ଓ ପୋଷଣ ଅଭିଯାନ ପକ୍ଷ ଆରମ୍ଭ କରିଛନ୍ତି। ସୁସ୍ଥ ନାରୀ, ସଶକ୍ତ ପରିବାର ଏବଂ ଅଷ୍ଟମ ଜାତୀୟ ପୋଷଣ ମାସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ବିକାଶମୂଳକ ପଦକ୍ଷେପ ଉନ୍ମୋଚନ କରିବା ସହ ଜନସଭାକୁ ମଧ୍ୟ ଉଦ୍ବୋଧନ ଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା କଲେ ବିହାର ସରକାର। ଆଗାମୀ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଗୁଡ଼ିକୁ ଜନସାଧାରଣଙ୍କୁ ଆକର୍ଷିତ କରିବା ପାଇଁ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଗତ କିଛି ଦିନ ମଧ୍ୟରେ ଅନେକ ବଡ଼ ଘୋଷଣା କରିଛନ୍ତି। ଗତକାଲି ବୁଧବାର ଦିନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ଲକ୍ଷ ଲକ୍ଷ ଶ୍ରମିକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତକାଲି କହିଛନ୍ତି, ଏହା ଏକ ଖୁସିର ଘଟଣା ଯେ ଆଜି ବିହାର କୋଠା ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ଶ୍ରମିକଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରାଯାଇଛି। ଆଜି ବାର୍ଷିକ ପୋଷାକ ସହାୟତା ଯୋଜନା ଅଧୀନରେ ପ୍ରତି ନିର୍ମାଣ ଶ୍ରମିକଙ୍କ ପାଇଁ 5000 ଟଙ୍କା ହାରରେ ମୋଟ 802 କୋଟି 46 ଲକ୍ଷ 45 ହଜାର ଟଙ୍କା ସିଧାସଳଖ 16,04,929 ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଛି। ଏହା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ବର୍ଗଙ୍କ ଜୀବନକୁ ଆହୁରି ଉନ୍ନତ କରିବ ଏବଂ ସେମାନଙ୍କର ସାମାଜିକ ଏବଂ ଆର୍ଥିକ ବିକାଶ କରିବ। ଯିବା ପରବର୍ତ୍ତୀ ଖବରକୁ। ଆଜିଠାରୁ 3 ଦିନ ବନ୍ଦ ରହିବ ସବୁ ମଦ ଦୋକାନ, ନିର୍ଦ୍ଦେଶ ଦେଲେ ଡିଏମ୍। ଆଗ୍ରାର ତାଜ ନଗରୀରେ 3 ଦିନ ପାଇଁ ମଦ୍ୟପାନ ନିଷେଧ କରାଯିବ। ଆଗ୍ରା ଡିଏମ୍ ଅରବିନ୍ଦ ମଲପା ବାଙ୍ଗିରି ଐତିହାସିକ ରାମବରାତ ଏବଂ ଜନକୀପୁର ମହୋତ୍ସବକୁ ନେଇ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଜନକପୁରୀ ମହୋତ୍ସବ କ୍ଷେତ୍ରରେ ସମସ୍ତ ମଦ ଦୋକାନ, ଅର୍ଥାତ କମଳାନଗର ଏବଂ ଆଖପାଖ ସବୁ ଅଞ୍ଚଳରେ ସେପ୍ଟେମ୍ବର 18ରୁ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ନଗର ନିଗମ, ଟୋରେଣ୍ଟ ପାୱାର, ପବ୍ଲିକ ୱାର୍କସ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ମିଳିତ ଭାବରେ ଜନକପୁରୀ ମହୋତ୍ସବ ଅଞ୍ଚଳରେ ବିକାଶ କାର୍ଯ୍ୟ ହାତକୁ ନେଉଛନ୍ତି। ପୌର ଅଧିକାରୀମାନେ ସଫେଇ ଅଭିଯାନ ଚଳାଇବା ପାଇଁ ସଫେଇ କର୍ମଚାରୀମାନଙ୍କ ସଂଖ୍ୟା ବୃଦ୍ଧି କରିଛନ୍ତି। ଆଗ୍ରା ଜିଲ୍ଲା ମାଜିଷ୍ଟ୍ରେଟ ଅରବିନ୍ଦ ମଲପା ବାଙ୍ଗିରି କହିଛନ୍ତି ଯେ ଜନକପୁରୀ ମହୋତ୍ସବ ଯୋଗୁଁ କମଳାନଗର ଏବଂ ଆଖପାଖ ଅଞ୍ଚଳରେ ସମସ୍ତ ମଦ ଦୋକାନ 3 ଦିନ ପାଇଁ ବନ୍ଦ ରହିବ। ଯେଉଁମାନେ ଆଦେଶ ଅବମାନନା କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯିବା ପରବର୍ତ୍ତୀ ଖବରକୁ। ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ଇଭିଏମ୍ରେ ଏବେ କଳା କି ଧଳା ନୁହେଁ, ରଙ୍ଗୀନ ଫଟୋ ଏବଂ ସିରିଏଲ ନମ୍ବର ବି ମିଳିବ। ଏହା ବିହାର ବିଧାନସଭା ନିର୍ବାଚନ ଠାରୁ ଆରମ୍ଭ ହେବ। ଭାରତୀୟ ନିର୍ବାଚନ କମିଶନ ଇଭିଏମ୍ ବାଲଟ ପେପରଗୁଡ଼ିକୁ ଅଧିକ ପାଠ୍ୟ କରିବାକୁ ଏହାର ନିର୍ଦ୍ଦେଶାବଳୀ ସଂଶୋଧନ କରିଛନ୍ତି। ବିହାର ନିର୍ବାଚନ ଠାରୁ ଆରମ୍ଭ କରି ଇଭିଏମ୍ରେ ପ୍ରଥମ ଥର ପାଇଁ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ ଦେଖାଯିବ। ସିରିଏଲ ନମ୍ବରଗୁଡ଼ିକ ମଧ୍ୟ ଅଧିକ ପ୍ରମୁଖ ଭାବରେ ପ୍ରଦର୍ଶିତ ହେବ। ଭାରତୀୟ ନିର୍ବାଚନ କମିଶନ ଇସିଆଇ ଇଭିଏମ୍ ବାଲଟ ପେପରଗୁଡ଼ିକର ସ୍ପଷ୍ଟତା ଏବଂ ପଠନୀୟତା ବୃଦ୍ଧି କରିବା ପାଇଁ ନିର୍ବାଚନ ଆଚରଣ ନିୟମ 1961ର ନିୟମ 49B ଅଧୀନରେ ବିଦ୍ୟମାନ ନିର୍ଦ୍ଦେଶାବଳୀ ସଂଶୋଧନ କରିଛି। ଏହି ପଦକ୍ଷେପ ନିର୍ବାଚନ ପ୍ରକ୍ରିୟାକୁ ସୁଗମ ଏବଂ ଉନ୍ନତ କରିବା ଏବଂ ଭୋଟର ସୁବିଧା ବୃଦ୍ଧି କରିବା ପାଇଁ ଗତ 6 ମାସ ମଧ୍ୟରେ ଇସିଆଇ ଦ୍ୱାରା ପୂର୍ବରୁ ନିଆଯାଇଥିବା 28ଟି ପଦକ୍ଷେପ ଅନୁରୂପ କାର୍ଯ୍ୟ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ଘଟଣା। ମାଟି ତଳୁ ବାହାରିଲା ମୃତଦେହ। ସିମେଣ୍ଟ ଅଖା ଭିତରେ ବନ୍ଧା ହୋଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଘଟଗାଁ ସ୍ଥିତ ଜଙ୍ଗଲ ଭିତରୁ ଜେସିବିରେ ଖୋଳି ବାହାର କରାଗଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ବାହାର କଲା ପୋଲିସ। ମୃତଦେହ ପୋତିଥିବା ସ୍ଥାନ ଦେଖାଇଲା ଅଭିଯୁକ୍ତ। ତେବେ ରାଜଧାନୀ ଭୁବନେଶ୍ୱରରୁ ନିଖୋଜ ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ଗଳିତ ମୃତଦେହ ଗତକାଲି ଅପରାହ୍ନରେ କେନ୍ଦୁଝର ଜିଲ୍ଲା ଘଟଗାଁରୁ ଉଦ୍ଧାର ହୋଇଛି। ଜଙ୍ଗଲ ଭିତରେ ଥିବା ଏକ ପରିତ୍ୟକ୍ତ ସ୍ଥାନରୁ ଜେସିବି ଲଗାଇ ଏହି ମୃତଦେହ ଉଦ୍ଧାର କରାଯାଇଛି। ଏହି ହତ୍ୟାକାଣ୍ଡ ନେଇ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି, ଶୁଭମିତ୍ରା ସାହୁ ସେପ୍ଟେମ୍ବର 6 ତାରିଖ ଠାରୁ ଡ୍ୟୁଟି ଆସିଥିଲେ। ଗତ 7 ତାରିଖ ଠାରୁ ନିଖୋଜ ନେଇ ଅଭିଯୋଗ କ୍ୟାପିଟାଲ ଥାନାରେ ହୋଇଥିଲା। ଅଭିଯୋଗ ପରେ କମିଶନରେଟ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସେ ଶେଷରେ ଦୀପକଙ୍କ ସହ ଯୋଗାଯୋଗ କରିଥିବାରୁ ତାଙ୍କ ଉପରେ ନଜର ରହିଥିଲା। ଏହାପରେ ଦୀପକଙ୍କ ଉପରେ ସନ୍ଦେହ ରହିଥିଲା। ସବୁ ତଥ୍ୟ ପ୍ରମାଣ ପରେ ଦୀପକ ରାଉତଙ୍କୁ ଗିରଫ କରାଯାଇଛି। ହତ୍ୟା କରିବା ପରେ ନିଜେ କିମ୍ବା ସହଯୋଗୀଙ୍କ ସାହାଯ୍ୟରେ ମୃତଦେହକୁ ଡିସ୍ପୋଜ କରିଥିବା ସୂଚନା ରହିଛି। ଯିବା ପରବର୍ତ୍ତୀ ଖବରକୁ। ପିଲାଙ୍କ ପାଇଁ ଖୁସି ଖବର। ଏହି ଅକ୍ଟୋବର ମାସ ପିଲାମାନଙ୍କ ପାଇଁ ଏକ ଲମ୍ବା ଛୁଟି ହେବାକୁ ଯାଉଛି। ଏହି ବର୍ଷ ଅକ୍ଟୋବର 2025 ପର୍ବପର୍ବାଣୀରେ ପରିପୂର୍ଣ୍ଣ, ଯାହାଫଳରେ ସ୍କୁଲ ଏବଂ କଲେଜରେ ଲମ୍ବା ଛୁଟି ହୋଇଥାଏ। ଦଶହରାରୁ ଦୀପାବଳି ଏବଂ ଛଟ ପୂଜା ପର୍ଯ୍ୟନ୍ତ ଏପରି ଅନେକ ସୁଯୋଗ ଅଛି, ଯେତେବେଳେ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଅର୍ଥାତ୍ ସ୍କୁଲଗୁଡ଼ିକ ପ୍ରାୟ 14 ଦିନ ପାଇଁ ବନ୍ଦ ରହିବ। ଏହି କାରଣରୁ ଛାତ୍ରଛାତ୍ରୀଙ୍କ ମୁହଁରେ ବହୁତ ଉତ୍ସାହ ମଧ୍ୟ ଦେଖିବାକୁ ମିଳିବ। ଏତେ ଛୁଟି ଯୋଗୁଁ ଅକ୍ଟୋବରକୁ ଛୁଟିର ମାସ ମଧ୍ୟ କୁହାଯାଏ। ଏହି ବର୍ଷ ଅକ୍ଟୋବର ମାସ ଦଶହରା ଏବଂ ଗାନ୍ଧୀ ଜୟନ୍ତୀ ସହିତ ଆରମ୍ଭ ହେବ। ଏହି ମାସ ପରେ ମହର୍ଷି ବାଲ୍ମୀକି ଜୟନ୍ତୀ, କରବା ଚୌଥ, ଆହୋଇ ଅଷ୍ଟମୀ, ଧନତେରସ, ଦୀପାବଳି, ଗୋବର୍ଦ୍ଧନ ପୂଜା ଏବଂ ଭାଇ ଦୁଜ ଭଳି ପ୍ରମୁଖ ପର୍ବ ପାଳନ କରାଯିବ। ଏହା ବ୍ୟତୀତ ଚାରୋଟି ରବିବାର ଛୁଟି ମିଶିଯିବା ଦ୍ୱାରା ପିଲାମାନଙ୍କର ପାଇଁ ମଜାକୁ ଦ୍ୱିଗୁଣିତ କରିଛି।